ଦର୍ଶକ ବନ୍ଧୁ, ମୁଁ କବି ଦେବେନ୍ଦ୍ର ପଟ୍ଟନାୟକ ଫ୍ରମ୍ ଜାରକା, ଯାଜପୁର। ଆଜି ଆମ ଓଡ଼ିଶାର ଗୋଟେ ବିଶେଷ ପର୍ବ ରଜ ପର୍ବ ଉପଲକ୍ଷେ ସମସ୍ତଙ୍କୁ ମୁଁ ହାର୍ଦ୍ଦିକ ଶୁଭେଚ୍ଛା ଅଭିନନ୍ଦନ ଜଣାଇ ସେହି ରଜ ସଜବାଜ ଉପଲକ୍ଷେ ମୋର ଏକ ସ୍ୱରଚିତ କବିତା ନେଇ ଆସିଛି, ଯେଉଁ କବିତାର ଶୀର୍ଷକ ରଜ ସଜବାଜ। ରଜ ସଜବାଜ। ରଜ ସଜବାଜ ଆଜି ପାଳେ ମୋ ରାଇଜ, ରାଇଜର ବନସ୍ତରେ ଡାକ ଦେଲା ଗଜ। ରଜ ସଜବାଜ ଆଜି ପାଳେ ମୋ ରାଇଜ, ରାଇଜର ବନସ୍ତରେ ଡାକ ଦେଲା ଗଜ। ରିପୁତା ଭାବକୁ ଭାଇ କରି ପରିହାର, ରୀତିଗତ ଭାବେ ହେବା ମିତ ପରସ୍ପର। ରିପୁତା ଭାବକୁ ଭାଇ କରି ପରିହାର, ରୀତିଗତ ଭାବେ ହେବା ମିତ ପରସ୍ପର। ରୁଚିକର ଆମ ରଜ ପହିଲି ଦିନରେ, ରୂପକୁ ସଜାଇ ନିଜ ହସ ଆନନ୍ଦରେ। ରୁଚିକର ଆମ ରଜ ପହିଲି ଦିନରେ, ରୂପକୁ ସଜାଇ ନିଜ ହସ ଆନନ୍ଦରେ। ରେ 5 ଦିନ ପାଇଁ ପୁଲକିତ ହୋଇ, ରୈଖିକ ଜୀବନୁ ଆସ ଦୁଃଖକୁ ଦୂରେଇ। ରେ 5 ଦିନ ପାଇଁ ପୁଲକିତ ହୋଇ, ରୈଖିକ ଜୀବନୁ ଆସ ଦୁଃଖକୁ ଦୂରେଇ। ରୋଦନକୁ ଭୁଲି ଯାଇ ହସି ହସାଇବା, ରୋଦନକୁ ଭୁଲି ଯାଇ ହସି ହସାଇବା, ରୌଦ୍ରତାପ ଆଜିଠାରୁ କିଞ୍ଚିତ ପାଇବା। ରୋଦନକୁ ଭୁଲି ଯାଇ ହସି ହସାଇବା, ରୌଦ୍ରତାପ ଆଜିଠାରୁ କିଞ୍ଚିତ ପାଇବା। ରହିଲି, ନମସ୍କାର। ମୋର ଏଇ ସ୍ୱରଚିତ କବିତା ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ ବି ଦିଅନ୍ତୁ। ଆପଣମାନଙ୍କର ଦେବେନ୍ଦ୍ର ପଟ୍ଟନାୟକ। ନମସ୍କାର।